ବଡ଼ ପରଦାରେ ସିନେମା ବା କାହାଣୀ ସହିତ ଦର୍ଶକଙ୍କର ଭାବ ଜଡ଼ିତ ହୋଇ ରହିଥାଏ। ଫିଲ୍ମରେ ଦର୍ଶାଯାଉଥିବା କଥାବସ୍ତୁ ଶିକ୍ଷା ପ୍ରଦାନ କରିବା ସହିତ ଆମ ମଧ୍ୟରେ ସହାନୁଭୂତି ଜାଗ୍ରତ କରିବାରେ ସହାୟକ ହୋଇଥାଏ। ଅନେକ ସମୟରେ ଆମେ ଭୁଲି ଯାଇଥିବା ସମ୍ବେଦନଶୀଳ ପ୍ରସଙ୍ଗକୁ ମନେ ପକାଇ ଦେଇଥାଏ ଚଳଚ୍ଚିତ୍ର। ଏହି କ୍ରମରେ ଚଳଚ୍ଚିତ୍ର ମାଧ୍ୟମରେ ଜନତାଙ୍କୁ ସଡ଼କ ସୁରକ୍ଷା ଉପରେ ସଚେତନ କରାଇବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦିଗ୍ଦର୍ଶନରେ ଆରମ୍ଭ ହୋଇଥିଲା ଜାତୀୟ ସଡ଼କ ସୁରକ୍ଷା ସର୍ଟ ଫିଲ୍ମ ଫେଷ୍ଟିଭାଲ, ଯାହାର ଅନ୍ତିମ ଚରଣ ବା ଗ୍ରାଣ୍ଡ ଫିନାଲେ କିଟ୍ ବିଶ୍ୱବିଦ୍ୟାଳୟରେ ଅନୁଷ୍ଠିତ ହୋଇଥିଲା। ଆଭାସୀ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଦ୍ୱିତୀୟ ଥର ପାଇଁ ବାଣିଜ୍ୟ ଏବଂ ପରିବହନ ବିଭାଗ ପକ୍ଷରୁ ଆୟୋଜିତ ହୋଇଥିବା National Road Safety Short Film ଫେଷ୍ଟିଭାଲରେ 8ଟି ରାଜ୍ୟରୁ 7ଟି ଭାଷାରେ 247ଟି କ୍ଷୁଦ୍ର ଚଳଚ୍ଚିତ୍ର ଅଂଶଗ୍ରହଣ କରିଥିଲା, ଯାହା ମଧ୍ୟରେ ଓଡ଼ିଆ କ୍ଷୁଦ୍ର ଚଳଚ୍ଚିତ୍ର ବିଶ୍ୱସ୍ତ ସାଥୀ ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ କେରଳର ଏକ କ୍ଷୁଦ୍ର ଚଳଚ୍ଚିତ୍ର ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲା। ଏପରି ଚଳଚ୍ଚିତ୍ର ଉତ୍ସବ ଆୟୋଜନ କରିଥିବାରୁ ବାଣିଜ୍ୟ ଓ ପରିବହନ ବିଭାଗକୁ ସାଧୁବାଦ ଜଣାଇବା ସହିତ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଆମ ପାଇଁ ପ୍ରତ୍ୟେକ ଜୀବନ ମୂଲ୍ୟବାନ। ସଡ଼କଗୁଡ଼ିକୁ ଦୁର୍ଘଟଣା ମୁକ୍ତ ଓ ଧନଜୀବନ ସୁରକ୍ଷା କରିବା ଦାୟିତ୍ୱ ହେଉଛି ଆମ ସମସ୍ତଙ୍କର। ଏହି କାର୍ଯ୍ୟରେ ଯେ ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ବର୍ଗର ଲୋକଙ୍କ ସହଯୋଗ ନ ମିଳିଛି, ସେ ପର୍ଯ୍ୟନ୍ତ ସଡ଼କ ସୁରକ୍ଷା ପରିକା ଆହ୍ୱାନପୂର୍ଣ୍ଣ ଲକ୍ଷ୍ୟ ହାସଲ କରିବା ସହଜ ହେବ ନାହିଁ। ତେଣୁ ସଡ଼କ ସୁରକ୍ଷାକୁ ଜନ ଆନ୍ଦୋଳନରେ ପରିଣତ କରିବାର ଆବଶ୍ୟକତା ରହିଛି। ଏହା ସହିତ ସ୍ଥାନୀୟ ଭାଷାରେ ନିର୍ମିତ ଚଳଚ୍ଚିତ୍ର ଲୋକଙ୍କ ପାଖରେ ସଚେତନତାର ବାର୍ତ୍ତା ପହଞ୍ଚାଇବାରେ ଅଧିକ ପ୍ରଭାବୀ ହୋଇପାରିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।